ଗତ 8 ତାରିଖରେ ଚିଲିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲୁଗାଁ ଏନ୍ଏସିରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବାଲୁଗାଁ ବିଜେପି ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିଥିବା ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେବା ଅଭିଯୋଗରେ ବାଲୁଗାଁ ପୋଲିସ ମାମଲା ରୁଜୁ କରିଥିବାରୁ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଦଳରୁ ବହିଷ୍କୃତ କରିଥିଲେ। ଉକ୍ତ ଦିନ ମାମଲା ରୁଜୁ ହେବା ପରେ ବିଜେପି ନରମ ପଡ଼ିଥିବା ସ୍ଥଳେ ବିଧାୟକଙ୍କୁ ଗିରଫ ନ କରାଯିବାରୁ ଆଜି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନେତୃତ୍ୱରେ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ଖୋର୍ଦ୍ଧା ଆସି ନୂଆ ବସଷ୍ଟାଣ୍ଡ ଠାରୁ ଦୀର୍ଘ 2 କିଲୋମିଟର ଏକ ବିରାଟ ରାଲିରେ ଆସି ବିଧାୟକ ଜଗଦେବଙ୍କୁ ତୁରନ୍ତ ଗିରଫ କରିବା ଦାବି କରି ଏସପି ଅଫିସ ଘେରାଉ କରିଥିଲେ। ଉକ୍ତ ଘେରାଉରେ ଖୋର୍ଦ୍ଧା ବିଜେପି ସଭାପତି ରଶ୍ମିରଞ୍ଜନ ମହାପାତ୍ର, ସାଧାରଣ ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ରାଜ୍ୟ କାର୍ଯ୍ୟନିର୍ବାହୀ ସଭ୍ୟା ରଶ୍ମି ପଟ୍ଟନାୟକ ସମେତ ଚିଲିକାର ବହୁ ସରପଞ୍ଚ ଓ ନେତୃତ୍ୱଙ୍କ ସହ ହଜାର ହଜାର କାର୍ଯ୍ୟକର୍ତ୍ତା ଘେରାଉରେ ସାମିଲ ହୋଇଥିଲେ। ପୃଥ୍ୱୀରାଜ ହରିଚନ୍ଦନ ଆମକୁ ପ୍ରଶାସନ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ଲଢ଼େଇ ପର୍ଯ୍ୟନ୍ତ ନେବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିଛି। ବିଜେପିର ଏସପି ଅଫିସ ଘେରାଉ କରିବା ଦ୍ୱାରା ସରକାର ଏବଂ ପୋଲିସ ପ୍ରଶାସନ କେବେ ବିଧାୟକଙ୍କୁ ଗିରଫ କରୁଛି ଏବଂ ନିରଞ୍ଜନ ସେଠୀଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ଖୋର୍ଦ୍ଧାବାସୀ ଚାହିଁ ବସିଛନ୍ତି। ଖୋର୍ଦ୍ଧାଜିଲ୍ଲା ଚିଲିକାରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।